ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ କେନ୍ତିକିରି ଲୋକ ଆଗରୁ ଜାଣିପାରିବେ, ସେଥିର୍ଲାଗି ଏଇଟା ଗୋଟେ ନିଆରା ପ୍ରୟାସ ଚାଲିଛେ ଯେ ରଙ୍ଗୋଲି ପ୍ରତିଯୋଗିତା ହେଉଛି। 24 ତାରିଖରୁ ଆମର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ହେବା, ସେଥିର୍ଲାଗି 2 ଦିନର ଆଗରୁ ପଶ୍ଚିମ ଓଡ଼ିଶାର କଳା ଓ ସଂସ୍କୃତି ପରମ୍ପରା ଉପରେ ନେଇକରି ଗୋଟେ ରଙ୍ଗୋଲି କମ୍ପିଟିସନ୍ ଅଛେ। ସେଥିର୍ଲାଗି ଆମେ ଆମର ଗୋଟେ ଉତ୍କର୍ଷ ଗ୍ରୁପ୍ ତରଫରୁ ଆମେ ଗୋଟେ କରିଛୁ।
ରଙ୍ଗୋଲି ପ୍ରତିଯୋଗିତା ହେଉଛି ବରଗଡ଼ର ଧନୁଯାତ୍ରା ଉପଲକ୍ଷେ କରିଛନ୍, ତ ଆମେ ବହୁତ ଏକ୍ସାଇଟେଡ଼। ଗୋଟେ ଅପରଚ୍ୟୁନିଟି ମିଲିଛେ କି ଲୋକର କଳା ବାହାରକେ ଆସୁ, ଦେଖୁନ୍ ବୋଲି, ତ ବହୁତ ଖୁସି ଲାଗୁଛେ, ବହୁତ ଜ୍ୟାଦା ପୁରା।
ଧନୁଯାତ୍ରାର 2 ଦିନ ଆଗରୁ ଆମର ରଙ୍ଗୋଲି କାର୍ଯ୍ୟକ୍ରମ ହୁଏ। ଏହି କାର୍ଯ୍ୟକ୍ରମକୁ ପ୍ରଚାର ପ୍ରସାର କମିଟିର ସାମ୍ବାଦିକ ଭାଇମାନେ ଆମେ କରୁ। ଏଥର 22 ତାରିଖରେ ସକାଳ 9ଟାରେ ଆମ ରିପୋର୍ଟିଂ ଆରମ୍ଭ ହେଲାଣି। ଏଥିରେ 75 ଗ୍ରୁପ୍, ଗୋଟେ ଗ୍ରୁପ୍ରେ 5 ଜଣ ଅଛନ୍ତି। ମିନିମମ୍ 600 ଛାତ୍ରଛାତ୍ରୀମାନେ ଯୋଗଦାନ ଦେଇଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ବରଗଡ଼ ବାହାରୁ ବି ଆମର ପ୍ରତିଯୋଗିତା ଆସିସାରିଲେଣି। ଏଥର ଥିମ୍ ହେଲା ଆପଣଙ୍କର ରଙ୍ଗୋଲିର ତୁଲିରେ ସଂସ୍କୃତି ପରମ୍ପରାକୁ ନେଇକରି ଆମର ଏଥର ଥିମ୍ ରଖାହେଇଛି। ପ୍ରଚାର ପ୍ରସାରଟା କେମିତି ବୃଦ୍ଧି ପାଇବ, ଲୋକମାନେ ତାଙ୍କର ସଂସ୍କୃତିକୁ ଦେଖିବେ, ସେ ତୁଲିର ମାଧ୍ୟମରେ ଦେଖିବେ, ତାର ଉଦ୍ଦେଶ୍ୟ ଏଇଟା।